32 ଦିନ ପରେ ପୁଣି ଆସିଲା ସାଘାଂତିକ ତଥ୍ୟ। ଏସ୍ପି ହଟହଟା, ପରିବାର ବି ହଟହଟା। ଜେଲ୍‌ରେ 16, କିଏ କରୁଛି ବାହାରେ ଗୋଳମାଳ? ଅକ୍ଟୋବର 6ରେ ଗୁଳି କରିବା ପୂର୍ବରୁ ହତ୍ୟାର ଧମକ ଦେଇଥିଲେ। ହେଲେ ଗୁଳି ମାରିବାର 32 ଦିନ ପରେ ପୁଣି ଧମକକୁ ନେଇ ହରଡ଼ ଘଣାରେ ପୋଲିସ। କିଏ ସେ ଅପରାଧୀ ଯେ ଅନ୍ଧାର ରାତିରେ ସନ୍ଧାନ କରି କରୁଛି ଫୋନ? ସେପଟେ ପୁଣି ଦୁଇ ଅପରାଧୀକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା କରୁଥିବା ବେଳେ ବ୍ରହ୍ମପୁରରେ ଅପରାଧ କମିବା ନେଇ ହେଉଥିଲା ଚର୍ଚ୍ଚା। ପୁଣି ପୋଲିସକୁ ଅନ୍ଥେମ କରିଛନ୍ତି ଛଦ୍ମବେଶୀ ଅପରାଧୀ। ଗୁରୁପତି ଉମା ବିଶୋଇ, ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଳୟ ବିଶୋଇ, ମଦନ ଦଳେଇ ମୁଖ୍ୟ ଅପରାଧୀ ଥିବାବେଳେ ଏମାନଙ୍କ ସହଯୋଗୀ କିଏ ଅଛି କି ବାହାରେ, ତାକୁ ନେଇ ପୋଲିସ ଏବେ ପୁଣି 10 ଟିକିଆ ନମ୍ବର ଯାଞ୍ଚ କରି ସିଜିଆର ମଗାଇଛି। ତେବେ ଗତକାଲି ରାତି 8ଟା 45ରେ ଦୁଇଥର ପୀତବାସଙ୍କ ଫୋନକୁ କଲ୍ ଆସିଥିଲା। ପୀତବାସ ସ୍ତ୍ରୀ ଆଉ ପୁଅ ଦୁଇ ଜଣଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାରିବାକୁ କହିଥିଲେ ଅପରାଧୀ। ସେପଟେ ପୀତବାସଙ୍କ ସ୍ତ୍ରୀ ବିକ୍ରମ ପଣ୍ଡା ଓ ପୀତବାସଙ୍କ ବନ୍ଧୁତା ବିଷୟରେ ପୁଣି ଖୋଲିଛନ୍ତି ସବୁ ଗୁମର। କେମିତି ଥିଲା ବନ୍ଧୁତା, କେତେ ଥର ତାଙ୍କ ଘରକୁ ଆସିଛନ୍ତି ବିକ୍ରମ, ସବୁ ପରେ ବି ସେ କେମିତି ନରପିଶାଚ ହୋଇ ସାଙ୍ଗକୁ କରିଦେଲେ ହତ୍ୟା, ତାହା ଏବେ ବଡ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କିଏ ସେ ଅପରାଧୀ ଯିଏ ପୀତବାସଙ୍କ ସ୍ତ୍ରୀକୁ ଦେଇଥିଲା ଧମକ, ଘର ପଚାରି ମାରିବାକୁ ମିଳିଲା ଧମକ। କୋକୁଆ ଭୟରେ ପୀତବାସର ପରିବାର, ପୁଣି ପୋଲିସର ତଦନ୍ତ ଆରମ୍ଭ। ଜେଲ ଗଲେ ଶାନ୍ତି ହେଲେନି, ପୁଣି ବାହାରେ କନ କନ, ପୁଣି ଅପରାଧ କରିବାକୁ କାହାର ଆସୁଛି ସାହସ? କୋକୁଆ ଭୟରେ ପୀତବାସଙ୍କ ସ୍ତ୍ରୀ, ଜେଲରେ ବିକ୍ରମ ପିଣ୍ଟୁ, ବାହାରେ ନୂଆ ଅପରାଧୀ। ହଟହଟା ଏସ୍ପି, ହଟହଟା ପରିବାର, ଜେଲରେ ରହି କରୁଛନ୍ତି କି ଷଡ଼ଯନ୍ତ୍ର? ପୀତବାସକୁ ଗୁଳିମାଡ଼କୁ 32 ଦିନ ପରେ ପୁଣି ଆସିଲା ସାଘାଂତିକ ତଥ୍ୟ। ଲୁଚି ରହି ଷଡ଼ଯନ୍ତ୍ର କରୁଛନ୍ତି ଅପରାଧୀ, ଟେର ପାଉନି ପୋଲିସ। ପୋଲିସ ଦୁଇଥର ବାରମ୍ବାର ଆସିଲା କଲ୍। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।